ଫୁଲ ବିନା ଭ୍ରମର ସେ କେମିତି ବଞ୍ଚିବ? ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ? ତୁମ ବିନା ହେ ପ୍ରଭୁ ମୋର ଜୀବନ
ରଥ କି ଗଡ଼ିବ?
ବିନା ହେ ପ୍ରଭୁ ମୋର
ଜୀବନ ରଥ କି ଗଡ଼ିବ?
ବିନା ହେ
ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ?
ଆଉ ମେଘ ବିନା ମୟୂର ସେ କେମିତି ନାଚିବ? ଫୁଲ ବିନା ଭ୍ରମର ସେ
କେମିତି ବଞ୍ଚିବ?
ବିନା ହେ ପ୍ରଭୁ ମୋର ଜୀବନ
ରଥ କି ଗଡ଼ିବ?
ତୁମ ବିନା
ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ?
ଆଉ ହସାଅ ତୁମେ, କନ୍ଦାଅ ତୁମେ।
ହସାଅ ତୁମେ, କନ୍ଦାଅ ତୁମେ।
ଭାଙ୍ଗି ପୁଣି ଯୋଡ଼ି ଦିଅ, ତୁମେ ଭାଙ୍ଗି ପୁଣି ଯୋଡ଼ି ଦିଅ।
ତୁମେ ଭାଙ୍ଗି ପୁଣି ଯୋଡ଼ି ଦିଅ, ତୁମେ ଭାଙ୍ଗି ପୁଣି ଯୋଡ଼ି ଦିଅ।
ନାରାୟଣ ନାରାୟଣ ହେ ଭାବ ସର୍ବଜନ।
ମେଘ ବିନା ମୟୂର।
ଅଧଘଣ୍ଟାଏ ପ୍ରଭୁଙ୍କର ନାମ କୀର୍ତ୍ତନ।
ମେଘ ବିନା ମୟୂର।
ହୁକତିତ ଆଜ୍ଞା କରିବେ ଶ୍ରବଣ।
ମେଘ ବିନା ମୟୂର।
ଜନ୍ମାଷ୍ଟମୀ ବ୍ରତ କଥା କରିବି ଉପସ୍ଥାପନ।
ମେଘ ବିନା ମୟୂର।
ମହାପ୍ରଭୁ ପରା ଜନ୍ମ ହୋଇବେ।
ମେଘ ବିନା ମୟୂର।
ସଂକଟ ରୂପର ଧର୍ମ ପ୍ରତିଷ୍ଠା କରିବେ।
ମେଘ ବିନା ମୟୂର।
ଆସୁଛି ଭାଦ୍ରବ ମାସ ଅଷ୍ଟମୀ। ସ୍ଥାନ କାଳ ପାତ୍ର ଆଖି ଆଗରେ ରଖି ମୁଁ କହିଛି, 1012 ଗଙ୍ଗା ସ୍ନାନ ଯାହା, ଥରୁଟିଏ ଦୋଳଯାତ୍ରା ସେଇଆ, 1000 ଥର ଦୋଳଯାତ୍ରା ଯାହା, ଥରୁଟିଏ ଚାପଯାତ୍ରା ସେଇଆ, 1000 ଥର ଚାପଯାତ୍ରା ପୁଣ୍ୟ ଯେତିକି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସେତିକି, 1000 ଥର ରଥଯାତ୍ରା ଦେଖିଲେ ଯେତିକି ପୁଣ୍ୟ, କୃଷ୍ଣ ନାମ ସ୍ମରୟିତ୍ୱା ନରଃ ସର୍ବ ପାପ।
ଆଜ୍ଞା ଆଜ୍ଞା।
ଯଦି ସେ ରଥଯାତ୍ରା ଦେଖିନି, ଦୋଳ ଗୋବିନ୍ଦ ଦେଖିନାହିଁ, ଚାପ ଦେଖିନାହିଁ, ଛୋଟା ଲୋକ, ଅନ୍ଧା ଲୋକ ହଉ, କାଲ ଲୋକ ହଉ, ସିଏ ଯଦି ଗୋଟାଏ ଜାଗାରେ ବସି କୃଷ୍ଣ ନାମକୁ ଭାବ ଲଗେଇ ଦେଇ ଶୁଣିଦେଇ ଆଖିରୁ ଦି ଠୋପା ଗଙ୍ଗା ଜଳ ତାଙ୍କ ପାଦରେ ସମର୍ପି ପାରିଲା, ଏସବୁ କିଛି ଆବଶ୍ୟକ ନାହିଁ।
ଆଜ୍ଞା ଆଜ୍ଞା। ସବୁ ମାଉସୀ ଲୋକ, କିଛି ଆବଶ୍ୟକ ନାହିଁ।
କୃଷ୍ଣସ୍ତର ଭଗବାନ ସ୍ୱୟଂ। ଏ ପବିତ୍ର ନାମରେ କେତେ ମହିମା ଅଛି।
ଆଜ୍ଞା ଆଜ୍ଞା।
ହରିନାମୈବ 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 କେବଳ, କଳୁରୁ ନାସ୍ତୈବ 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 ଗତିରନ୍ୟଥା। ପ୍ରଭୁ ମହିମା, ପ୍ରଭୁ ନାମରେ ଟିକେ ଅଧଘଣ୍ଟାଏ ନିମଜ୍ଜିତ ହବା। ର ର।
ଆଜ୍ଞା ଆଜ୍ଞା।
ସବୁ ତ ମା ମାନେ ଛୁଆ ଜନ୍ମ କରୁଛ, ତମରି ଭଳି ବନ୍ଦୀ ଘରେ ଦେବକୀ ଗୋଟେ ଛୁଆ ଜନ୍ମ କଲା। ଏମିତିକା କୋଉ ଛୁଆ ଜନ୍ମ ହଉ ହଉ ବାପା ବୋଲି ଡାକିବ?
ନାଇଁ ନାଇଁ, 2 ବର୍ଷ ଯିବ।
ମଣିଷ ନିଜକୁ ଚାଲାଖି କହେ ଯେ ମଣିଷ ଛୁଆ ବାପା ଡାକିବାକୁ 1.5 ବର୍ଷ ଲାଗେ, ପେଟେଇବାକୁ 4 ମାସ, ଗୁରୁବିଆକୁ 6 ମାସ, ଚାଲି ଶିଖିବାକୁ 1.5 ବର୍ଷ।
ହଁ ପରା।
ହେଲେ ବାଛୁରୀ ଛୁଆଟା ଜନ୍ମ ହଉ ହଉ କ୍ଷଣକରେ ଡିଆଁ ମାରେ। ତଥାପି ଚାଲାକି ବୋଲି ମଣିଷ ନିଜକୁ ବିଚାର କରେ। ଏ ମଣିଷ ବିଭବ ସମ୍ପତ୍ତି ପ୍ରାଚୁର୍ଯ୍ୟ ପାଇଗଲା ପରେ ଭାବେ ଈଶ୍ୱର କେହି ନାହାନ୍ତି, ମୁଁ ବ୍ରହ୍ମାଣ୍ଡର ମାଲିକ।
ମୁଁ ତ ସବୁ ଜାଣିଛି ଆଉ।
ମୁଁ ତ ସବୁ ନିଜେ ଆଉ।
ମୁଁ ବୈଜ୍ଞାନିକ, ମୁଁ ପାଲାବାଲା, ମୁଁ ଗୁଡ଼ାଏ ଶିଖିଛି, ମୋ କୋଠା ଗାଁରେ ସବୁଠୁ ବଡ଼ କୋଠା, ମୁଁ ଉଡ଼ାଜାହାଜ ତିଆରି କରିଛି। ଆରେ ଉଡ଼ାଜାହାଜ ସିନା ମଣିଷ ତୁମେ ତିଆରି କରିଛ, ତମକୁ ଆମେ ଧନ୍ୟବାଦ ସାଧୁବାଦ ଦଉ।
ଆଜ୍ଞା ଆଜ୍ଞା।
ହେଲେ ଆକାଶଟାକୁ ତ ତିଆରି କରିନା ଯୋଉ ବୈଜ୍ଞାନିକ କରିଅଛି, ଆକାଶ ତଳେ ଉଡ଼ାଜାହାଜଟା କିପରି ଗତି କରୁଛି? ରାତି ପାଇଲେ ଟିଭି ଖୋଲିଦେଲେ ସେ ଅମକ ଲୋକ କହିବ, ମୁଁ ଏତେ ଅମୃତଭଣ୍ଡା ଚାଷ କରିଛି, ମୁଁ ଏତେ ବାଇଗଣ ପଲେଇ ଆମ୍ବ 5 ଗୁଣ୍ଠୁ ଚାଷ କରିଛି।
ହଁ। ହଁ।
ହେଲେ ଇଏ ରତ୍ନଗିରି ଉଦୟଗିରି ଭିତରେ ଯୋଉ ଗଛ ଲାଗିଛି, ତାକୁ କିଏ ଚାଷ, କୋଉ ଚାଷୀ ଲଗେଇଛି?
ତାକୁ ଫରେଷ୍ଟ ବାଲା କରିଛନ୍ତି ପରା।
ମଣିଷ ଯୁଦ୍ଧ କରିବା ପାଇଁ ହେଇଠି ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଏନେ ଚାଇନା କଣ କଲାଣି ନା ଘନ ଘଟା ଯୁଦ୍ଧାଭ୍ୟାସ କଲାଣି।
ହଁ, ସିଏ ଯାହା ଚାହିଁବ କରିବ।
ଭାରତ ବି ତାର ଟ୍ରେନିଂ ଜାରି ରଖିଛି, ଆହୁରି ଗୁଡାଏ ମିଲିଟାରୀ ସୈନ୍ୟକୁ ନେଇ ରାତି ସାରା ଖାଲି ପ୍ୟାରେଡ କରେ।
Left, right, right.
ହେଲେ ଦୈବ ନ ଚାହିଁଲେ ଏ 10 ହାତେ ଡେଇଁ ପଡ, ଲଙ୍ଗ ଜମ୍ପ କର, ହାଇ ଜମ୍ପ କର, ହେଲେ ମାଙ୍କଡ ଛୁଆକୁ ଗଛ ଡିଆଁ ପୁଣି କିଏ ଟ୍ରେନିଂ ଦେଇଛି?
ଆଜ୍ଞା।
ତା କଥା ମଣିଷ ଥରେ ମନେ ନ ପରା ନ ଭାବୁଛି। ମୁଁ ଆପଣମାନଙ୍କୁ ତୁଳନାତ୍ମକ କେତେଟା କଥା କହିବି।
ଆଜ୍ଞା।
ଆକାଶ ବୈଜ୍ଞାନିକ ତିଆରି କରିଛି ସିଏ ବୈଜ୍ଞାନିକ ବଡ ନା ଉଡ଼ାଜାହାଜ ଯୋଉ ମଣିଷ ବୈଜ୍ଞାନିକ କରିଛି ସିଏ ବଡ?
ଆଜ୍ଞା।
ପାହାଡ ଜଙ୍ଗଲରେ ଯୋଉ ଚାଷୀ ଚାଷ କରିଛି ସିଏ ବଡ ନା 2 ଏକର ବାଡ଼ କରି ଯୋଉ ଚାଷୀ ଚାଷ କରିଛି ସିଏ ବଡ?
ଦେଖ ଦେଖ କେମିତି।
ମଣିଷ କେନାଲରେ ବ୍ରିଜ କରିଛି, ଆନିକଟ କରିଛି, କେନାଲରେ ଯୋଉ ପାଣି ଆଉଛି ତାକୁ ତ ମଣିଷ କରିନି।
ଇରେ ନାଇଁ ରେ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇଏ ବଜ୍ରାଘାତେ ପଥର ବର୍ଷିଲା ସେ ଦୈବ ଛତ୍ର ଆକାରେ ଗିରିବର ଧରି, ଛତ୍ର ଆକାରେ
ଗିରିବର ଧରି,
ସମ୍ପଦ ରଖିଲେ ମୁରାରୀ,
ସମ୍ପଦ ରଖିଲେ ମୁରାରୀ,
ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ
ନାମ ଦେଇଗଲା।
କାହିଁ 24 ଘଣ୍ଟା ଚାଲିଛି, ଏବେ କାହିଁ ରୋକିଲା?
କାହିଁ ରୋକିଲା ଆଜ୍ଞା?
ଘଣ୍ଟାଟିଏ ହଉ।
ହଁ।
ସେ ଜାଣିଛି ଏଠି ଗୋବିନ୍ଦଙ୍କ ଲୀଳା ଚାଲିଛି।
ଏଠି ଗୋବିନ୍ଦଙ୍କ ଲୀଳା ଚାଲିଛି।
ସେଇ ଗୋବିନ୍ଦ।
ହଜାରେ ଇନ୍ଦ୍ର, ହଜାର ବରୁଣ, ହଜାର ସୂର୍ଯ୍ୟ, सबसे ऊपर वाला ଭଗବାନ।
ହଁ, ହଁ,
ଜଗତର ନାଥ ଜଗନ୍ନାଥ କୃଷ୍ଣକୁ ଛାଡ଼ିଦେଲେ ଆଉ କେହି
ଆଉ କେହି ନାହିଁ ଭାଇନା। ଆଜ୍ଞା।
ଆଉ କେହି ନୁହେଁ, ଆଉ କେହି ନୁହେଁ,
ଆଉ କେହି ନୁହେଁ, ଆଉ କେହି ନୁହେଁ,
ସବୁ ତାଙ୍କରି ଇଚ୍ଛାରେ ଚାଲିଥାଏ।
ଆଉ କେହି ନୁହେଁ, ଆଉ କେହି ନୁହେଁ, ଇଚ୍ଛାରେ ଚାଲିଥାଏ, ଆଉ କେହି ନୁହେଁ, ଆଉ କେହି ନୁହେଁ।
ଏ ସରୋଜ।
ଆଜ୍ଞା, କହୁନାହାନ୍ତି।
ଠିଆ ପାଲାରେ ବହୁଛୁ।
ଆମେ ତ ମୂର୍ଖ ଲୋକ, ଜ୍ଞାନୀ ମାନେ ବସିଛନ୍ତି, ଆପଣ ଜାଣିଥିବା କଥାକୁ ଏ ସଚ୍ଚି ଦାଶ ଟିକେ ମନେ ପକେଇଦବ।
ଆମେ ଟିକେ ଖାଲି ହେଇଯାଇ ଦଉ ବୋଲି ଆଇଛୁ।
ଆକାଶବାଣୀ, ରେଡିଓ, ଟିଭି, ବିଭିନ୍ନ ଚ୍ୟାନେଲରେ ଆପଣ ଦେଖୁଛନ୍ତି। ଆଜି ଟିକେ ବିକଳ୍ପ ଭାବରେ ଆମେ ତରବରିଆ ହେଇକି ଏ ପ୍ରକାର ନିଷ୍ପତ୍ତି ନେଇ ଆପଣଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛୁ।
ଆଜ୍ଞା।
190 କିଲୋମିଟର।
ଆଉ
ଯେତେ ପଇସା ଖର୍ଚ୍ଚ ହଉଛି ହଉ, ଏପଟେ ଗୋଟେ ପାଲା କଲେ 7-8 ହଜାର ହେଇଯିବ। ଆମେ ତ 7,000 ଟଙ୍କା ଖର୍ଚ୍ଚ କରିକି ଆସିବା।
ଆମର ତ ସବୁ ଗାଡି ଭଡା ପଳେଇବ 8,000।
ସେ ଯାହା ହଉ, ଧନ ପଛରେ ଆଗ ମନ। ଲକ୍ଷ୍ମୀ କଥା କହିଲେ ଧନ କୁଆଡେ ଯିବ?
କୁଆଡେ ଯିବ ଆଜ୍ଞା, କୁଆଡେ ଯିବ ଆଜ୍ଞା?
ର ଏଇଠି ଆଉ ମୁଁ ସମୟ ନଉନି। ବାବୁ, ମୁଁ କହିଛି ଅକ୍ଷୟ ବାବୁ, 9:30ରେ ଏଠୁ ଗାଡି ଅନୁକୂଳ କରିବି। ଘରେ ଘନ ଘନ ଫୋନ ସୁଇଚ୍ ଅଫ୍ କରୁଛୁ, ଆମର ସେଠି ରାସ୍ତାଘାଟ ନହେଲେ ବନ୍ଦ ହେଇଯିବ, ଆମେ ଯାଇପାରିବୁନି, ନଖରା ଛକ ରହିବୁ।
ହଁ ପରା, ମୋର ପରା ବେଶୀ ଚିନ୍ତା ମୋ ସ୍ତ୍ରୀ।
ତେଣୁ ଆପଣମାନେ ଆମେ ଯାହା ଖାଉ ନ ଖାଉ, ବଫେଇ ଭଳିଆ ରୁଟି ଦିଟା ଧରିଥିବ, ଆମେ ଗାଡିରେ ଧରିକି ପଳେଇବୁ।
ହଁ ହଁ
କେମିତି ଘରେ ପହଞ୍ଚି ଯାଉ।
ଆପଣ ଏବେ ପ୍ୟାକ୍ କରିଦିଅନ୍ତୁ।
କଣ କରିବା, ମଣିଷ ଶରୀର କଥା। ହେଲେ ଏଇ ସନ୍ଧି ଦମ୍ଭିକେ ହସ୍ତେ ଧରିବାକୁ ମାଲ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ତାର ହସ୍ତେ ଏକା।
ଭାଗ୍ୟ ବିଧାତା ନାରାୟଣ କଥା ଦେଇଥିଲେ, ଆସିଲେ।
ହଁ।
ଏମିତିଆ ମେଘ ଉଠେଇଛି, ଆବର୍ତ୍ତକ ସମ୍ବର୍ତ୍ତକ ଦଳ ପୁଷ୍କର ମେଘ। ଠାକୁରେ କଣ ଚାହିଁଥିଲେ ଇନ୍ଦ୍ର ମହଲରେ ଜନ୍ମ ହେଇନଥାନ୍ତେ?
ଆଜ୍ଞା, ହେଇଥାନ୍ତେ।
ବନ୍ଦୀ ଘରେ ବାପା ବୋଉକୁ କଷଣ ଦେଇ, ପୀଡ଼ା ଦେଇ, ଯନ୍ତ୍ରଣା ଦେଇ, ଛଅଟା ବଡ ଭାଇଙ୍କର ମୃତ୍ୟୁ କରେଇ ଏତେ ଯାତ୍ରା କରି କାହିଁ ଆଇଲେ?
ହେରେ।
କାହିଁକି ଆଇଲେ?
ତମେ କାହିଁକି ଯାତ୍ରା କର?
କଣ ଇଏ ବ୍ରହ୍ମାଣ୍ଡରେ ଭଲ ଜାଗା ମିଳିଲାନି, ନଦୀ କୂଳ ମିଳିଲାନି, ସମୁଦ୍ର ମିଳିଲାନି, ଶ୍ରୀକ୍ଷେତ୍ର ମିଳିଲାନି, ଧର୍ମକ୍ଷେତ୍ର ମିଳିଲାନି?
ହଁ।
ଇଏ ବନ୍ଦୀ କାରାଗାରେ ପ୍ରଭୁ ଜନ୍ମ ହୋଇଲ କାହିଁ?
ଓହୋ।
ପିତା ମାତା ଦେବତାଙ୍କୁ ବନ୍ଦାଇ ମାରିଲ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର ବୃତ୍ତି ଧ୍ରୁବାନୀ ତ୍ରିମତି ମମ।
ମମ।
ଟିକେ ଆଜ୍ଞା, ଟିକେ ଅନ୍ୟମନସ୍କ ହେବେନି।
ଆଜ୍ଞା।
ଆପଣ ଅନ୍ୟମନସ୍କ ହେଲେ ଆମେ ଜ୍ଞାନୀ ମଣ୍ଡଳୀ।
ଆଉ କଣ? ହଁ।
ବନ୍ଦୀ ଘରଟାରେ ପ୍ରଭୁ ଆସିଲେ।
ହଁ।
ପ୍ରଭୁ ଯେତେବେଳେ ଆସିଲେ, ଛୁଆଟା ଜନ୍ମ ହେଲେ ବର୍ଷକରେ ବାପା ଡାକୁଛି, ଜନ୍ମ ହଉଛି, ନାହିରେ ଲାଗିଛି, ନାଭିଚ୍ଛେଦନ ହେଇନି, ପୂଜ ଲାଗିଛି, ରକ୍ତ ଲାଗିଛି।
ହଁ।
ବାପା ବୋଲି କୋଉ ଛୁଆ ଡାକିବ?
କିଏ ଡାକିବ?
କିରେ, କେମିତି ଡାକିଲା ବାପା ବୋଲି?
କୃଷ୍ଣ ଜନ୍ମ ହଉ ହଉ ଡାକିଲେ ବାପା।
କିଏ କିଏ?
ଚମକି ପଇଲା ବସୁଦେବ। ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଜନ୍ମାଷ୍ଟମୀ ଦିନ ସମସ୍ତେ ପଢିବ।
ହଁ।
ଦୀପଟିଏ ଲଗେଇ, ସଞ୍ଜଟିଏ ଲଗେଇ, ଜ୍ଞାନ ଦୀପକୁ ଜଳେଇ ଆଖି ବୁଜି ସମସ୍ତେ ପଢିବ ପ୍ରଭୁଙ୍କର କୃଷ୍ଣ ମାଇଲା।
ଆଜ୍ଞା ଆଜ୍ଞା।
ର
ହଁ।
ଦେଖିବା ଆପଣଙ୍କ ପରିବାର ଭିତରେ କୌଣସି ପ୍ରକାର କଳମୁଷ ରହିବନି, ସଂସ୍କାର ହବ କୃଷ୍ଣ ପ୍ରେମରେ, ସବୁ ଜିନିଷ ଧୋଇଯିବ।
ଏ
କାରଣ ଦୁଃଖର ଦରିଆ ଭିତରେ ସୁଖର ବୋଇତ ହଉଛନ୍ତି କୃଷ୍ଣ।
ଆଜ୍ଞା।
ସବୁ ଦୁଃଖ ଅପହରଣ କରି ଆପଣଙ୍କ ଉପରେ ସୁଖ ସମୃଦ୍ଧି ବୃଷ୍ଟି କରିବେ। ବସୁଦେବ ଚମକି ପଇଲା।
ଆଜ୍ଞା ଆଜ୍ଞା।
ଭାଗବତ କହିଲା, ହେଲା ଦେବକୀ ପ୍ରସବିନା ଶ୍ରୁତ ସମେ ହୋଇଲା ମୂରୁଛିତ।
ହଁ। ସମେ ହୋଇଲା ମୂରୁଛିତ, ସମେ ହୋଇଲା ମୂରୁଛିତ।
ମାଲୋ ପଛରେ ବସୁଦେବ ଥିଲା, କୃଷ୍ଣ ମୁଖକୁ ଅନାଇଲା।
କୃଷ୍ଣ ମୁଖକୁ ଅନାଇଲା, କୃଷ୍ଣ ମୁଖକୁ ଅନାଇଲା।
ପବିତ୍ର ପାବନ ପରମଶାସ୍ତ୍ର ଭାଗବତରେ ଏଠି ଗୋଟେ ପ୍ରଶ୍ନ ଆସେ।
ଭାଗବତ।
ଜଗନ୍ନାଥ ଦାସ ଏତେ ବଡ ଜ୍ଞାନୀ ହେଇ କୃଷ୍ଣ ଜନ୍ମ ହେଲା ବେଳେ ଦେବକୀ ମୂର୍ଚ୍ଛା ଯାଇଛି, ଜ୍ଞାନ ପାଇନି।
ନା ନା।
ପୁଅ ହେଲା କି ଝିଅ ହେଲା କି 6 ମାସର କି ବର୍ଷକର ଜାଣିପାରୁନି, ଅଜ୍ଞାନ ହେଇ ପଡିଛି, ଶ୍ରମେ ହୋଇଲା ମୂର୍ଚ୍ଛିତ।
ଯାଇବନି। ହଁ।
ମା ମୂର୍ଚ୍ଛା ଯାଇଛି, ବାପାର ଅଣ୍ଟା ଗୋଡ ଲୁହାରେ ସାଙ୍କୁଳି ବନ୍ଧା ହେଇଛି।
ହଁ।
ଜଗନ୍ନାଥ ଦାସ କହିଲେ ପଛରେ ବସୁଦେବ ଥିଲା, କୃଷ୍ଣ ମୁଖକୁ ଅନେଇଲା।
ଅନାଇଲା।
ସେ କଣ ସେତେବେଳକୁ କୃଷ୍ଣ ବୋଲି ଜାଣିଲା କେମିତି?
ଆରେ ମାମୁଁ, ଏମିତି ସେମିତି କେମିତି ହେଲା କି?
କାହିଁ ଜଗନ୍ନାଥ ଦାସ ଲେଖିଲେନି ପଛରେ ବସୁଦେବ ଥିଲା, ଶିଶୁ ମୁଖକୁ ଅନାଇଲା?
ମୁଖକୁ ଅନାଇଲା, କେଶ ମୁଖକୁ ଅନାଇଲା।
ଶିଶୁ ନ କହି, ସନ୍ତାନ ନ କହି, ଯାହାର ଗର୍ଭ ସଂସ୍କାର ହେଇନାହିଁ, ଯାହାର ନାମକରଣ ହେଇନି, ପାଲାବାଲା ଆସିନାହାନ୍ତି, ପୁରୋହିତ ଆସିନାହାନ୍ତି, ବନ୍ଧୁବାନ୍ଧବ ଆସିନାହାନ୍ତି, ଭୋଜିଭାତ ହେଇନି, ନାମକରଣ ହେଇନାହିଁ, ଜଗନ୍ନାଥ ଦାସ ଲେଖିଦେଲେ ପଛରେ ବସୁଦେବ ଥିଲା, କୃଷ୍ଣ ମୁଖକୁ ଅନେଇଲା।
ଆଉ ଆରେ ବେଲୁନୁ କଟା ହେଇନାହିଁ, କେକ୍ ଫୁଙ୍କା ହେଇ।
ଆଜ୍ଞା ଆଜ୍ଞା।
ଅର୍ଥାତ୍ ଆଗରେ ଦେବକୀ ବୋଧେ ମୂର୍ଚ୍ଛା ହେଇଛି, ଇଏ ତା ପଛପଟେ ରହି ମୁହଁକୁ ଉଠେଇକି ଚାହିଁଛନ୍ତି, କୃଷ୍ଣ ମୁଖଟା ଦେଖାଗଲା।
ହଁ।
ସେ କେମିତି ଜାଣିଲେ କୃଷ୍ଣ?
ସାରେ, କେମିତି ଜାଣିଲେ କୃଷ୍ଣ ଜାଣିବା?
ନା, ବସୁଦେବ ହଉଛନ୍ତି ଚନ୍ଦ୍ରବଂଶର ରାଜା।
ରାଜା।
ଚନ୍ଦ୍ରଗୋତ୍ରୀୟ ହେଇଥିବା ଚନ୍ଦ୍ର ପୁରାଣରେ ବସୁଦେବଙ୍କୁ ତାଙ୍କ ବଂଶ ବୁନିଆଦିରେ ପରିଚୟ ଦିଆଯାଇଛି। କୃଷ୍ଣ ଜନ୍ମ ହେବେ ଦ୍ୱାପରରେ, ଯେତେବେଳେ ତ୍ରେତୟା ଯୁଗରୁ ତାଙ୍କ ଜନ୍ମ ନିୟନ୍ତ୍ରଣ ସରିଛି।
ତ୍ରେତୟା ଯୁଗରୁ ସରିଛି। ମୁଁ ବାଟେ ଆଇଲା ବେଳେ କହୁନଥିଲି।
ଏ ଆଗ ତ୍ରେତୟା ଯୁଗରେ କୃଷ୍ଣ ଜନ୍ମ ହୋଇଛନ୍ତି ହୋ।
ହୋଇଛନ୍ତି।
କୃଷ୍ଣ ନାମ ରାମଚନ୍ଦ୍ର ବଚନ ଭାସନ୍ତି ହୋ।
ଓ ସେ ଭାସନ୍ତି।
ଏ ଭଲ 200 କିଲୋମିଟର ପୁରୀରୁ ଗୋଟେ ପାଲା ଗାୟକ ଡାକି ଦେଉଛି, ଆମକୁ ଗୋଟେ ନୂଆ କଥା ଶିଖଉଛି।
ହଁ ପରା।
ଭାଇ, କୃଷ୍ଣ ତ ଦ୍ୱାପରେ ଜନ୍ମ ହୋଇଛନ୍ତି, ଇଏ କଣ କହିଲାଣି କୃଷ୍ଣ ନାମଟା ତ୍ରେତୟା ଯୁଗରୁ ଜନ୍ମ ହେଇଛି?
ହଁ ପରା, ମୋ ମୁଣ୍ଡ ବୁଲଉଛି।
ଆରେ ତ 21 ଆଇନି ନା କେମିତି ତ୍ରେତୟାରେ ହବା?
କେମିତି?
ଆରେ ନାମ କଣ ହେଇଛି?
ହେଲେ ମାଉସୀ ଆଗରେ ବସି ପଚାରୁନୁ।
ର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ରାମ ଭଗବାନ ସ୍ୱୟଂ ଯୋଉଦିନ ଜନ୍ମ ହେଲେ ସେ ଦିନ ଥିଲା ଚୈତ୍ର ମାସ, ଶୁକ୍ଳ ପକ୍ଷ।
ଚୈତ୍ର ମାସ,
ରାମ ଜନ୍ମ ହୋଇଛନ୍ତି ଶୁକ୍ଳ ପକ୍ଷରେ, କୃଷ୍ଣ ଜନ୍ମ ହୋଇଛନ୍ତି ବିପରୀତ ଭାବ କୃଷ୍ଣ ପକ୍ଷରେ।
ଆଜ୍ଞା ଆଜ୍ଞା।
ରାମଚନ୍ଦ୍ର ଜନ୍ମ ହୋଇଛନ୍ତି ଦିନ 12ଟାରେ, କୃଷ୍ଣ ଜନ୍ମ ହୋଇଛନ୍ତି ରାତି 12ଟାରେ।
ରାତି 12।
ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଛନ୍ତି ସୂର୍ଯ୍ୟବଂଶରେ, କୃଷ୍ଣ ଜନ୍ମ ହୋଇଛନ୍ତି ବିପରୀତ ଚନ୍ଦ୍ରବଂଶରେ। ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଛନ୍ତି ସୂର୍ଯ୍ୟବାର ରବିବାର, କୃଷ୍ଣ ଜନ୍ମ ହୋଇଛନ୍ତି ଚନ୍ଦ୍ରବାର ସୋମବାର। ନା ନାଇଁ?
ଆଜ୍ଞା ଆଜ୍ଞା।
ଶ୍ରୀରାମ ସୂର୍ଯ୍ୟ ନାମ ନେଇ ଜନ୍ମ ହୋଇଛନ୍ତି ଏବଂ କୃଷ୍ଣ ଚନ୍ଦ୍ର ନାମ ନେଇ ଜନ୍ମ ହେଇଛନ୍ତି। ଆଚ୍ଛା, ସେ ତ ଭଗବାନ, ଇଏ ତ ଭଗବାନ। ଆଙ୍କ ଦି ଜଣଙ୍କର ଜନ୍ମକୁ ଯଦି ଆପଣମାନ ପୁରାଣ ଭିତରେ ଗବେଷଣା କରିବେ, ଇଏ ଏମିତି କାହିଁ ହେଇଛି ନା, ଟିକେ ମୁଁ ତ୍ରେତୟା ଯୁଗ କଥା ମନେ ପକେଇ ଦଉଛି।
କାହିଁକି? ଆଜ୍ଞା ଆଜ୍ଞା।
ସନ୍ଥ ଶିରୋମଣି ତୁଳସୀ ଦାସ ସେ କଣ କହିଲେ?
ଆଚ୍ଛା ଆଚ୍ଛା। କଣ କହିଲେ?
ରାମ ରସାୟନ ତୁମାରେ ପାସା, ସଦା ରହୋ ରଘୁପତି କେ ଆଶା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ଚରିତ ଶୁଣିବେ କରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମାତୃଗଳ୍ପା ମମତାମୟୀ କରୁଣାମୟୀ ମୋର ମା ମାନେ, ସୁଚରିତ୍ରା ସୁପବିତ୍ରା ଭଉଣୀ ମାନେ ଏବଂ ମୋର ସର୍ଜନ ଜ୍ଞାନୀ ମଣ୍ଡଳୀ,
ହଁ ହଁ।
ଆଜ୍ଞା।
ରାମ ଜନ୍ମ ହେଲା ବେଳେ ଦେବତା ମାନେ ଅଧା ସ୍ୱର୍ଗକୁ ଆସିଗଲେ। କହିଲେ ପ୍ରଭୁ ଆସିଲେ ଧାରାଭାରକୁ ହାଲୁକା କରିବେ, ଧର୍ମ ପ୍ରତିଷ୍ଠା କରିବା ପାଇଁ।
ଆଜ୍ଞା।
ଇଏ ଜଗତ ସଙ୍କଟରେ ପଡ଼ିଲେ, କୁସଂସ୍କାର ହେଇଗଲେ, ସଂସ୍କାର ଆଣିବା ପାଇଁ ଯୁଗକୁ ଯୁଗ ଯୋଉ ପୂର୍ଣ୍ଣ ବ୍ରହ୍ମ ମର୍ତ୍ତ୍ୟ କଟକରେ ଦେହ ଧାରଣ କରି ଆସନ୍ତି, ତାଙ୍କ ସମୟ ହେଇଗଲା। ସମସ୍ତେ ଦେବାଦେବୀ ମାନେ ଡକା ହେଲେ, ଚାଲ ଯିବା।
ଚାଲ।
ଠାକୁରଙ୍କର ଜନ୍ମ ସମୟରେ ତାଙ୍କ ପାଦଟାକୁ ଆଗ ଦର୍ଶନ କଲେ।
ଆଗ ଟିକେ ଦର୍ଶନ କରିବାରେ।
ଚାଲ ଚାଲ ଚାଲ।
ସବୁ ଡକା ଡକି ହେଲେ। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା
ମଣିମା ମଣିମା,
ଇନ୍ଦ୍ର ଡାକୁଛନ୍ତି ଗୁହାରି
ଶୁଣିମା।
ଦେବଗୁରୁ ବୃହସ୍ପତିଙ୍କର ପାଞ୍ଜି ଯେତେବେଳେ ଦେଖିଦେଲେ, ବ୍ରହ୍ମା ଇନ୍ଦ୍ର ବରୁଣ, ବ୍ରହ୍ମା ଶିବ ବରୁଣ ଯମ ଅଗ୍ନି ବାୟୁ ସବୁ ଡକାଡକି ହେଇଗଲେ। କହିଲେ ଆରେ କିଏ କୋଉଠି ଅଛ, ସବୁ ଧନ୍ଦା ଛାଡ଼।
ଏ ଚାଲ ଚାଲ ଚାଲ।
ସମସ୍ତେ ସବୁ ଧନ୍ଦା ଛାଡି ଦୌଡ଼ି ଆସ ଅଯୋଧ୍ୟା କଟକକୁ, ଅପଲକ ନୟନରେ ଚାହିଁଥା। ଆଉ ଗୋଟିଏ ମିନିଟ, ଗୋଟିଏ ଦଣ୍ଡ ସମୟ ଅଛି, ପ୍ରଭୁ ଆବିର୍ଭାବ ହେବେ। ପ୍ରଥମ ଦର୍ଶନ କରି ସମସ୍ତେ ଗୋଟିଏ ପୁଷ୍ପାଞ୍ଜଳି, ସାମୂହିକ ପୁଷ୍ପାଞ୍ଜଳି ଦେବା। ଦେବତା ମାନଙ୍କର କେତେ ଆନନ୍ଦ।
ଆଜ୍ଞା ଆଜ୍ଞା।
ଆମେ ତ ସାଧାରଣ ମଣିଷ, ଦେବତା ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ କି ଆନ୍ଦୋଳିତ ଚଳଚଞ୍ଚଳିତ ହେଇଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁ ଆସିବେ ଆସିବେ ବୋଲି ଆସିଲେ।
ଆସିଲେ।
ଦେବତା ମାନେ ପାରିଜାତ ପୁଷ୍ପ ବୃଷ୍ଟି କଲେ, ଆନନ୍ଦ ହେଲେ।
କଲେ,
ହେଲେ 33 କୋଟି ଦେବତା ହସିଲେ, ଦୁଇ ଦେବାଦେବୀ କାନ୍ଦିଲେ। ନାରାୟଣ ପାଶେ ଦୁଇ ଦେବାଦେବୀ ଅଭିମାନ ପରା କଲେ। ଯଦି ଆମର ସବୁ କ୍ଷମତାଧାରୀ ଦେବତା ମାନେ ଅଂଶ ଅବତାର ଅଛନ୍ତି ସାରେ, ସବୁ ଦେବତା ଖୁସି ହେଲେ, ଦର୍ଶନ କଲେ। ଦି ଜଣ ଦେବାଦେବୀ ରାମଚନ୍ଦ୍ରଙ୍କର ଜନ୍ମ ଦେଖିବାରୁ ବଞ୍ଚିତ ହେଲେ।
ଏ ସିଏ କେ କେ?
ସେ ଦି ଜଣ ସାର୍ କେ କେ?
କେକ୍ ନା ବିସ୍କୁଟ?
ସୂର୍ଯ୍ୟ ଦେଖିଲେ, ଇନ୍ଦ୍ର ଦେଖିଲେ, ବ୍ରହ୍ମା ଦେଖିଲେ, ବାୟୁ ଦେଖିଲେ, ଅଗ୍ନି ଦେଖିଲେ, ବରୁଣ ଦେଖିଲେ।
ଆଜ୍ଞା ଟିକେ ରୁହନ୍ତୁ।
ସମ୍ମାନୀୟ ଗାୟକ ମହାଶୟ ତାଙ୍କର ପାଲା ପରିବେଶନ ମୁଗ୍ଧ ହୋଇ ଆମ ଦୁଇ ଭଣଜା ପୃଥ୍ୱୀରାଜ ଓ ବଣ୍ଟି 100 ଲେଖାଏଁ ସବୁ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟକ ମହାଶୟ ସାଦର ଗ୍ରହଣ କରିବା ସହ ତାଙ୍କୁ ଆଶୀର୍ବାଦ କରିବେ।
ଦୀର୍ଘାୟ ତ୍ୱାୟ ବଲାୟ ବଚତି। ପ୍ରତାପ ବାବୁଙ୍କର ବଣ୍ଟି ବାବୁ, ପରମ ବ୍ରହ୍ମ ନାରାୟଣ ତାଙ୍କୁ ମେଧା ଛାତ୍ର ହିସାବରେ ବାପ ମା ଗାଁର ନାମ ରଖିବା ପାଇଁ
ଆଜ୍ଞା ଆଜ୍ଞା।
ହଁ।
ଯଶସ୍ୱୀ ମଣିଷଟିଏ କରନ୍ତୁ, ଜ୍ଞାନୀ କରନ୍ତୁ, ଭବିଷ୍ୟତ ଉଜ୍ଜଳ ହଉ।
ଲଗେଇ ହଁ।
ବାପା ଭଲ ପାଠ ପଢି ଏ ଗାଁ ପାଇଁ, ବ୍ଲକ ପାଇଁ, ଦେଶ ପାଇଁ କିଛି ସମାଜ ହିତ କାର୍ଯ୍ୟ କରି ନିଜକୁ ଅମର କରନ୍ତୁ। ବୋଳାନନ୍ଦ ଏକ ବାର।
ଏଥିସହ ଗାୟକ ମହାଶୟ ତାଙ୍କର କୁଶଳୀ କଳାକାରମାନଙ୍କୁ ନେଇ ଅନୁଷ୍ଠିତ ଆଜି ପାଲାରେ ଆମର ଏଇ ଯେଉଁ ବାବୁ
ସରୋଜ ସରୋଜ।
ସରୋଜ ବାବୁ ତାଙ୍କର ଗୀତରେ ମୁଗ୍ଧ ହୋଇ ଆମର ମାଇଁ 50 ଟଙ୍କା ଅର୍ପଣ କରିଛନ୍ତି। ଆଶା କରୁ ସାଦର ଗ୍ରହଣ କରିବେ।
ହଉ, ମାଙ୍କର ମନଟା ସବୁବେଳେ ପ୍ରଭୁ ସଂଗୀତାୟନ ଭିତରେ ନିବେଶ କରନ୍ତୁ।
ଆଜ୍ଞା।
ପ୍ରଭୁ ତାଙ୍କ ପିଲାମାନଙ୍କର ସପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ।
ମାଉସୀ ଲୋ, ଆଉ ଟିକେ ବଢା।
ବୋଳାନନ୍ଦ ଏକ ବାର।
ହରି ବୋଲ।
ଆଚ୍ଛା, ରାମ ତ ଜନ୍ମ ହେଲେ ସବୁ ଦେବାଦେବୀ ଆନନ୍ଦ ହେଲେ, ଦିଟା ଦେବାଦେବୀ କାନ୍ଦିଲେ, ସେ କିଏ?
ଆଜ୍ଞା ଆଜ୍ଞା। ସେ କିଏ?
ଯିଏ ରାମଚନ୍ଦ୍ରଙ୍କର ଜନ୍ମ ଦେଖିପାରିଲେ ନା, ସେ ସୁଯୋଗ ତାଙ୍କୁ ମିଳିଲାନି।
ନା ନା। ନାଇଁ ନାଇଁ।
ଯଦି ଏ ଗାଁରେ ଜଣେ ଯୋଗ୍ୟ ହିତାଧିକାରୀ କି ତାର ପାଉଣା ନ ମିଳି ଜଣେ ଅଯୋଗ୍ୟ ମାନଙ୍କୁ ବଣ୍ଟନ କରି ଦିଆଯିବ, ତା ମନ ଭିତରେ ଅଭିମାନ।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଭିମାନ ତ ବେଶୀ ହବ।
ଆମେ 5 ଜଣ ପାଲାବାଲା ଆଇଛୁ, ଆପଣ 4 ଜଣଙ୍କୁ 4 ଗ୍ଲାସ ଚାହା ଦେବେ, 3 ଜଣଙ୍କୁ ଦେବେ, 2 ଜଣଙ୍କୁ ଦେବେନି,
ହଁ ହଁ।
ନଦେଲେ କେମିତି ହବ?
ମନ ଭିତରେ ନିଶ୍ଚିତ କଷ୍ଟ ହବ।
ସେଦିନ ଷ୍ଟ୍ରାଇକ୍ କରିଦେବେ।
ରାମ ଦର୍ଶନ ଦେଲେଣି ଯୋଡ଼ାଏ ଦେବାଦେବୀ, ସେ ଦେବାଦେବୀ କାନ୍ଦିଲେ।
ହଁ। ଏ
ସ୍ୱାମୀ ସ୍ତ୍ରୀ ଦି ଯାକ ଜାବୁଡା ଜାବୁଡି ହେଇକି କାନ୍ଦିକି ମୁଣ୍ଡ ପିଟି ଆଖିରୁ ଲୁହ ବର୍ଷା କଲେ।
ଗଲେ।
ସେ କିଏ?
କିଏ ସେ ଦି ଜଣ କିଏ?
କାନ୍ଦିଲା ସାରବାରୀ।
ହୁଁ।
କୃଷ୍ଣ ଚରିତ୍ରାମୃତ ପୁରାଣ।
ଆଜ୍ଞା ଆଜ୍ଞା।
କାନ୍ଦିଲା ସାରବାରୀ, କାନ୍ଦିଲା ଶଶାଙ୍କ,
କାନ୍ଦିଲା ଶଶାଙ୍କ,
ଏ କି କଲ ଜଗନ୍ନାଥ,
ଏ କି କଲ ଜଗନ୍ନାଥ, ଏ କି କଲ ଜଗନ୍ନାଥ, ଏ କି କଲ ଜଗନ୍ନାଥ।
ଧର୍ମ ନିରପେକ୍ଷ ହୋଇଲ କି ପକ୍ଷ, ପୂର୍ବ ପ୍ରସ୍ତୁତି ଚିନ୍ତିତା। ଶ୍ରୀରାମଚନ୍ଦ୍ର ଜନ୍ମ ହେଲା ବେଳେ ଦି ଜଣଙ୍କ ଭାଗ ପଇଲାନି।
ଭାଗ ପଇଲାନି ଆଉ।
ଭାଗ ନ ଛିଣ୍ଡିଲେ ତ ଭାଗବତରେ ଯୁଦ୍ଧ ହବ।
ଭାଗବତ ଆଉ।
ସେ କିଏ?
କିଏ?
ନା ଜଣେ ହଉଛି ଜ୍ୟୋତ୍ସ୍ନାଧିପତି ଚନ୍ଦ୍ର, ଚନ୍ଦ୍ରର ସ୍ତ୍ରୀ ହଉଛି ରାତି,
ରାତି।
ଶଶି ସୂର୍ଯ୍ୟ ନେତ୍ର।
ଆଜ୍ଞା ଆଜ୍ଞା।
କାରଣ ଠାକୁର ତ ଦିନ 12ଟାରେ ଜନ୍ମ ହେଲେ ଚନ୍ଦ୍ର କେମିତି ଦେଖିବ?
କେମିତି ଦେଖିବ?
କେମିତି ଦେଖିବ?
ରାତି ତ ଯାଇ ସନ୍ଧ୍ୟା 5:30 6ଟାରେ ହବ।
ହଁ।
ଆଜ୍ଞା।
ଚନ୍ଦ୍ର ତ ଉଦୟ ହେଇନଥିବ, ରାତି ତ ଦେଖିପାରିବନି, ଚନ୍ଦ୍ର ଦେଖିପାରିବନି।
ହଁ।
ହଁ।
ଚନ୍ଦ୍ର ଅଭିଯୋଗ କଲା, କହିଲା ପ୍ରଭୁ ସାର୍ବଭୌମତ୍ୱ ନିରପେକ୍ଷ ଧର୍ମ, ଶଶି ସୂର୍ଯ୍ୟ ନେତ୍ର,
ହଁ। ଆଉ
ଆଜ୍ଞା ଆଜ୍ଞା।
ହଁ।
ତମର ଦିଟା ଆଖି ଗୋଟେ ହେ ଚକାଡୋଳା, ଗୋଟେ ଚନ୍ଦ୍ର, ଗୋଟେ ସୂର୍ଯ୍ୟ।
ହୁଁ।
ଆପଣ କଣ ଶୁକ୍ରାଚାର୍ଯ୍ୟ ଭଳି ଗୋଟେ ଆଖି ରଖି ଗୋଟେ ଆଖି ଫୁଟେଇ ଦେଲେ?
ଏ ହେ, କଣ ଏମିତି କଲ?
ଏମିତି କଣ କଲେ?
କି ଅପରାଧ ମୁଁ କରିଛି?
ଆଉ
ପ୍ରଭୁ
ମୋର କି ଅପରାଧ ହେଇଛି?
ପ୍ରଭୁ।
ହଁ,
କାହିଁକି ମୋ ପ୍ରତି ଆପଣ ଏଭଳି ପାତର ଅନ୍ତର ନିଷ୍ଠୁର କପଟ ଛଳନା କଲେ?
ନିଷ୍ଠୁର ହେଲେ ପ୍ରଭୁ, କାହିଁକି ହେଲ ପ୍ରଭୁ?
ମୋ ସ୍ତ୍ରୀର ମୋର କାଲିଠୁ ଖିଆ ପିଆ ସମସ୍ତ ଜଞ୍ଜାଳ ମୁକ୍ତ।
ଆଜ୍ଞା ଆଜ୍ଞା।
ପରମ ବ୍ରହ୍ମ ନାରାୟଣ ଅନୁଭବ କଲେ, ଅନୁଭବର କର୍ତ୍ତା ଡାକିଲେ ଚନ୍ଦ୍ର।
ଆଜ୍ଞା।
ସନ୍ଧ୍ୟା ହେଇ ଆସିଲା, ମର୍ଯ୍ୟାଦା ପୁରୁଷ ଡାକିଲେ ଚନ୍ଦ୍ର ଅଭିମାନ କରି ଭୋ ଭୋ ହେଇ କାନ୍ଦୁଛି।
ହଁ।
ତା ସ୍ତ୍ରୀ ରାତି କାନ୍ଦୁଛି।
ହଁ।
କାହିଁକି?
ଧାର ଧାର ଝରୁଥାଇ ନୟନରୁ ନୀର ଏବେ, ନୟନ
ନୟନ
କର୍ତ୍ତା ବାସୁଦେବ, ହେ ପୁରୁଷୋତ୍ତମ, ମୁଁ ଆପଣଙ୍କର ଯଦି କୋଉଠି ଅପରାଧ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ମତେ ସୂଚନା କରିଦିଅନ୍ତୁ କୋଉ ଅପରାଧ, କୋଉ ପାପ ଥିଲା, ମତେ କାହିଁକି ଆପଣ ଦର୍ଶନ ସମୟ ଦେଲେନି?
କାହିଁକି?
ଆପଣ ଏଡ଼େ କପଟି, ଗୋଟାଏ ପୁଅକୁ ଟେକି ରଖି ଆଉ ଗୋଟିଏ ପୁଅକୁ ଗୋଇଠା ମାରି ଘରୁ ବିଦା କଲେ।
ଆଜ୍ଞା।
ସୂର୍ଯ୍ୟ ବଂଶରେ ଜନ୍ମ ହବ। ସୂର୍ଯ୍ୟ 12ଟା ବେଳେ ତେଜିଆନ ପ୍ରଖର ପ୍ରଖୋପ ବେଳେ ଜନ୍ମ ହବ। ସୂର୍ଯ୍ୟଙ୍କ ବାର ରବିବାରେ ବି ଜନ୍ମ ହବ।
ଆଜ୍ଞା।
ସୂର୍ଯ୍ୟଙ୍କର ପକ୍ଷ ଶୁକ୍ଳ ପକ୍ଷରେ ବି ଜନ୍ମ ହବ। ତମ ଖାତା ଖତିଆନାରେ ଇଏ ହତଭାଗା ଇଏ ପୁଅଟାକୁ ଆପଣ ସମ୍ପୂର୍ଣ୍ଣ କଣ କଲ?
ଆଜ୍ଞା।
ଅଯୋଗ୍ୟ ପୁତ୍ର ଭାବରେ ଆପଣ ଘୋଷଣା କରିଦେଲେ। କାହିଁକି, ମୋର କି ଅପରାଧ ଥିଲା?
କାହିଁକି?
ନାରାୟଣ ବିଶ୍ୱକର୍ମା ଲୀଳାମୟ ଲୀଳା ବିସ୍ତୃତ କଳେବର ଦେବ ମାନବ ଅବଗସ। ଯେତେ ମୋର ମା ମାନେ ଚନ୍ଦ୍ରର ମୁଣ୍ଡକୁ ଆଉଁସି ଦେଲେ, କହିଲେ, ହେ ଚନ୍ଦ୍ର, ଅପେକ୍ଷାର ଫଳ ବହୁତ ମଧୁର।
ଅଛି ଅଛି, ଅପେକ୍ଷା କର।
ମୁଁ ତ ଗୋଟାଏ ଯୁଗ ପାଇଁ ଆସେ ନା।
ନା।
ଗାୟକ ସମ୍ରାଟ ଓଡ଼ିଶାର ବରପୁତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ହଉଛି ପାଲା ବିଦଗ୍ଧ ସାହିତ୍ୟର ଛାତି।
ଛାତି କହିଲେ।
ପାଲା ସଂସ୍କୃତି, ପାଲା ସାହିତ୍ୟ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜନ୍ମ ଯିଏକି ସେଇଭଳି ମହାପୁରୁଷ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଜନ୍ମସ୍ଥାନ।
ବାବା, ଏଇ କେନ୍ଦ୍ରାପଡ଼ାରେ, ଏଇ ମାଟି।
ବୈଷ୍ଣବ ପ୍ରଧାନ।
ତାଙ୍କ ପାର୍ଥିବ ରକ୍ତ ଶରୀର ନଥିଲେ ହେ ସୁଧା ଏ ମୟୂର ଚୁଳିଆ କାଣ୍ଡ ପୋତା ହେଇ ଶିରିଣୀ ଭୋଗ ହଉଥିବା ପର୍ଯ୍ୟନ୍ତ, ମାନସିକ ପାଲା, ପୂଜା ପାଲା, ପ୍ରତିଯୋଗିତା ପାଲା, ମନୋରଞ୍ଜନ ପାଲା ହଉଥିବା ପର୍ଯ୍ୟନ୍ତ, ପାଲା ଜଗତ ଥିବା ପର୍ଯ୍ୟନ୍ତ ସେଭଳି ଅମ୍ଳାନ ପୁରୁଷଙ୍କୁ କେହି ଭୁଲି ପାରିବ
ନାଇଁ ନାଇଁ।
କେହି ଭୁଲି ପାରିବେ ନାହିଁ।
ସେ ପାଲା ଆଜି ଆଉ କାଲି ଅଛି?
ଆଉ ତମେ କହୁଛ ସାରଥି ନେବ।
ଏବେ ତ ଯିଏ ଅଣ୍ଟା ହଲେଇଲା, ଯିଏ ମଦ ପିଇକି ଆକ୍ସନ କଲା, ସିଏ ଭଲ।
ସିଏ ଭଲ।
Every all is style. ବାପାକୁ ଆମେ ମାକୁ ମାନିବାନି, ବର୍ଷକୁ ଥରେ ମା ପାଖରେ ଫଟୋ ଉଠେଇ ଫେସବୁକ୍ ହ୍ୱାଟ୍ସଆପରେ ଛାଡ଼ିଦେବା, ମାତୃ ଦିବସ ପାଳିଲୁ।
ମାତୃ ଦିବସ।
ପାଳିଲୁ।
ଗୋଟାଏ ଦିନ ମାକୁ ଫୁଲମାଳ ପକେଇ ଦେଇ ମାତୃ ଦିବସ ପାଳିଲି ବୋଲି ଦେଶରେ ଭାଇରାଲ କଲି।
ମୁଁ ତ ଭିନ୍ନ କରିଦେଇଛି ମୋ ବାପା ବୋଉକୁ ଭିନେ।
ଇଏ 364 ଦିନ ଭାର୍ଯ୍ୟା ଦିବସ ପାଳନ କରି ଗୋଟାଏ ଦିବସ ମାତୃ ଦିବସ ପାଳନ କଲେ ମୁଁ ଯୋଗ୍ୟ ପୁଅ ହେଇଗଲି?
ଇଏ କେମିତି ହବ?
କେମିତି ହବ?
ଆରେ।
ମା ମାନେ ସାବିତ୍ରୀ ବ୍ରତ ହବ, ଶିବ ମନ୍ଦିର ଭିଡ଼ ହେଇଯିବ, ନୂଆ ଶାଢୀ ପିନ୍ଧି ସେ ଫଳ କାଶ୍ମୀରରୁ ଆଉଛି, 400 ଟଙ୍କା କିଲୋ ହଉ, 300 ଟଙ୍କା କିଲୋ ହଉ, ବୋଝେ ବୋଝେ ନେଇ ଥାଳି ଭଳିଆ ସିନ୍ଦୁର ମାରି ମନ୍ଦିର ଆଗରେ ଠିଆ ହେଇଯିବେ, ଆମେ ସ୍ୱାମୀଙ୍କ ବ୍ରତ କରିବା ପାଇଁ।
ଏ ନନା, ମୋର ଟିକେ ଭୋଗ କରିଦିଅ।
ଆରେ ମା, ସାବିତ୍ରୀ ବ୍ରତ ଦିନେ କାହିଁ କରୁଛ?
ଆଉ କେଇ ଦିନ ହବ?
ସେ ପା ନୀତି ଦିନ।
ନୀତି ଦିନ କରେ ବ୍ରାହ୍ମଣକୁ ପୋଷିବାକୁ।
ସତୀ ପତିବ୍ରତା ନାରୀ ଗୋଟାଏ ଦିନ ସାବିତ୍ରୀ ବ୍ରତ କରିଦେଇ ତା ପରଦିନ ସ୍ୱାମୀ କହିବ, ବାଡ଼ି ପୋଷା ମଙ୍ଗଳସୂତ୍ର ଛିଡ଼ିଲାଣି, 8 ଦିନ ହେଲାଣି ଆଣୁନୁ।
ମୋ ପାଇଁ ଆପେଲ ଆଣୁନୁ।
ତାଙ୍କ ଘରେ ଟିଭି ଚାଲିଛି, ଆମର ଖଣ୍ଡ ଖଣ୍ଡେ ଆଣିପାରିଲି। ତତେ ବାହା ହେଇକି ହେ ମୋ ଇଏ ତ ମହତ ଗଲା, ମୁଁ ରିକ୍ସା ବାଲାକୁ ବାହା ହେଇଥିଲେ ଭଲ ହେଇଥାନ୍ତା।
ତୋ ଉପରେ ଆଣ୍ଠା ଟ୍ରକ ଚଢି ଯାଉ ବାଡ଼ି ପୋଷା।
ମାଲ ଛୁରୀ ଭୁସିବା ଠାରୁ ଏ ବଚନ ତାଠାରୁ ହୁଏ କଠୋର। ଏ ସାବିତ୍ରୀ କହିଛି, ଯୁଗେ ଯୁଗେ ପରା ସ୍ୱାମୀ ଜୀବନ୍ତ ଠାକୁର। ଇଏ ଲୋକ ଦେଖାଣିଆ ଥାଳିଏ ସିନ୍ଦୁର ମାରିଲେ ସତୀ ହବନି। ଏ ମହାଦୂର ନିକଟେ ଅଛନ୍ତି ସ୍ୱାମୀ କି କର ପାଳନି। ଆଉ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ପଣରେ ମତି ଅର୍ପଣ କରିବ ମନ। ଲୋକ ଭାବୁଛନ୍ତି ମୁଁ ଦୁନିଆକୁ ପାଉଡର ଲଗେଇକି ମୋ ଶରୀରଟାକୁ ଦେଖେଇଦେବି।
ଆଉ
ୟା ଭିତରେ କଣ କରୁଛି?
କଣ କରୁଛି ଆଜ୍ଞା?
କେହି ନ ଜାଣିଲେ ତୁମେ ଜାଣିଛ। ତୁମ ଭିତରେ ଯିଏ ଅଛି ଅନ୍ତର୍ଯାମୀ, ସିଏ ଜାଣୁଛି।
ତୁମେ ଅଛ ବୋଲି ଠାକୁରେ।
ତୁମେ ମୁଁ କେତେ ସତୀ ମୁଁ ଜାଣିଛି।
ମୁଁ ଜାଣିଛି ନା ଆଉ।
ମୁଁ କେତେ ମାତୃଭକ୍ତ ଆପଣ କହିପାରିବେନି, କବି କହିପାରିବନି, ଗାୟକ କହିପାରିବନି।
ନା।
ତାକୁ।
ଜାଣିଛି ମୁଁ।
ତାକୁ ଜାଣିଛି ମୁଁ।
ମୁଁ କିଏ?
କିଏ?
ମୁଁ କହିଲେ ମୁଁ ସଚ୍ଚି ଦାଶ ପାଲାବାଲା ନୁହେଁ।
ଆଉ?
ଏ ବ୍ରହ୍ମାଣ୍ଡରେ ମୁଁ ହଉଛି ଜଣେ। ଅହଂ ପ୍ରତାପି ସର୍ବମେଶ୍ୱର ଅହଙ୍କାରଂ ସର୍ବସମୟପି ଆସୀତ କର୍ତ୍ତବ୍ୟଂ ଜଗତଂ ଦୃଷ୍ଟ୍ୟାପ୍ୟ ଅହଂ ବିଦୁତ୍ୱଂ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ।
ବୈଷ୍ଣବ ପ୍ରଧାନ ମାନଙ୍କ ଲେଖା।
ଆପଣ କେତେ ସତ କେତେ ମିଛ କହୁଛନ୍ତି ଆପଣ ଜାଣିଛନ୍ତି।
ଜାଣିଛନ୍ତି।
ଅଭିରାମ ଠାକୁର ଅଭିନୟ ସୁନ୍ଦର କହିଲେ, କହିଲେ ଯାହା ମୁଁ କରଇ
ବନ୍ଦ କରିଦେଲ ଫ୍ୟାନଟା, ବନ୍ଦ, ଫ୍ୟାନଟା ବନ୍ଦ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟଙ୍କର ଲେଖନୀ କହେ, ଯୁଗେ ଯୁଗେ ଅବତାର।
ହଁ।